ଜୟ ଜଗନ୍ନାଥ, ନମସ୍କାର। ମମ ଆରାଧ୍ୟ ଶ୍ରୀ ଶ୍ରୀ ହରିହର ଦେବ, ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଦେବଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ଆଜି ଏହି ଭିଡ଼ିଓର ଶୁଭାରମ୍ଭ କରୁଛି। ମୁଁ ଜ୍ୟୋତିର୍ବିଦ ଅକ୍ଷୟ ଭୂଷଣ ଆଚାର୍ଯ୍ୟ ପଣ୍ଡିତ। ଚାଲନ୍ତୁ ଜାଣିବା, ଆଗାମୀ 8/11/2022 ମସିହା କାର୍ତ୍ତିକ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଯେଉଁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ, ତାହାର ପାକତ୍ୟାଗ କେତେବେଳେ, ତାହାର ସ୍ପର୍ଶ କେତେବେଳେ, ତାହାର ସର୍ବମୋକ୍ଷ କେତେବେଳେ, ସର୍ବମୋକ୍ଷ ପରେ କ'ଣ କରିବେ ଏବଂ ଚନ୍ଦ୍ରଗ୍ରହଣରେ ରାଶି ଶୁଦ୍ଧି, ଚାଲନ୍ତୁ ଜାଣିବା। ଏହି ଚନ୍ଦ୍ରଗ୍ରହଣ ଯାହାକି ଆପଣଙ୍କର କାର୍ତ୍ତିକ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହେଉଛି, ସେଇଦିନ ଆପଣମାନଙ୍କର ଗ୍ରହଣ ସ୍ପର୍ଶ ଦିବା 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡ ଠାରେ ହେବ। ଗ୍ରହଣର ମଧ୍ୟକାଳ ଯାହାକି ଦିବା 4 ଘଣ୍ଟା 29 ମିନିଟ୍ 12 ସେକେଣ୍ଡ ଠାରେ ହେବ। ଗ୍ରହଣର ପୁରୀଠାରେ ଗ୍ରସ୍ତୋଦୟ ଗ୍ରହଣ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ 29 ସେକେଣ୍ଡ ଠାରେ ଦୃଶ୍ୟମାନ ହେବ ଏବଂ ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6 ଘଣ୍ଟା 29, 6 ଘଣ୍ଟା 19 ମିନିଟ୍ 5 ସେକେଣ୍ଡ ଠାରେ ଗ୍ରହଣ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, 3 ପ୍ରହର 9 ଘଣ୍ଟା ପୂର୍ବରୁ ଆପଣଙ୍କର ପାକତ୍ୟାଗ ହେବ, ଯାହାକି 5 ଘଣ୍ଟା, ପ୍ରାତଃ 5 ଘଣ୍ଟା 39 ମିନିଟ୍ ଠାରୁ ଆପଣଙ୍କର ପାକତ୍ୟାଗ ହେବ। ତେଣୁ ତା ପୂର୍ବରୁ ଆପଣଙ୍କର ଦେବନୀତି ସାରିବାକୁ ହେବ। 5 ଘଣ୍ଟା 39 ମିନିଟ୍ ଠାରୁ ଦେବନୀତି ନିଷେଧ ଏବଂ ହାଣ୍ଡି ଛାଡ଼, ଯାହାକି ଆପଣଙ୍କର 12ଟା ପର୍ଯ୍ୟନ୍ତ ଆପଣ ହାଲକା ଖାଦ୍ୟ ଗ୍ରହଣ କରିପାରିବେ, ଯାହାକି କୌଣସି ପ୍ରକାର ଅନ୍ନ ଭୋଜନ ନିଷେଧ। ଏବଂ 2 ଘଣ୍ଟା 39 ମିନିଟ୍ ଠାରୁ 6 ଘଣ୍ଟା 29, 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ସେହି ସମୟରେ କୌଣସି ପ୍ରକାର ଭୋଜନ କରିବେ ନାହିଁ। ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପରେ ଆପଣମାନେ ସ୍ନାନ ସାରି ଦେବନୀତି, ଅନ୍ନ ଭୋଜନ ଆଦି କରିପାରିବେ। ସେଦିନ କୌଣସି ଗର୍ଭିଣୀ ଯେଉଁ ସମୟ ଯାହାକି 2 ଘଣ୍ଟା 39 ମିନିଟ୍ ଠାରୁ 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ବାହାରକୁ ଯିବେ ନାହିଁ। ବିଷ୍ଣୁଙ୍କୁ ଏକ ସ୍ଥାନରେ ବସି ବିଷ୍ଣୁଙ୍କୁ ସ୍ମରଣ କରିବେ। ଘଣ୍ଟା 39 ମିନିଟ୍ ଠାରୁ ଦିବା 2 ଘଣ୍ଟା 39 ମିନିଟ୍ ଠାରୁ 6 ଘଣ୍ଟା, ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ କୌଣସି ପ୍ରକାର ଭୋଜନ କରିବେ ନାହିଁ। ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପରେ ଆପଣ ସ୍ନାନାନ୍ତେ ସ୍ନାନ ସାରି ଆପଣ ଦେବନୀତି କରିପାରିବେ। ରାତ୍ରରେ ଆପଣ ଅନ୍ନ ଭୋଜନ ମଧ୍ୟ କରିପାରିବେ। ଏହି ଗ୍ରହଣରେ ରାଶି ଶୁଦ୍ଧି ଯାହାକି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନ ସର୍ବଶୁଭ ଅଛି। ଆଉ ଥରେ କହି ରଖେ, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶିଙ୍କ ପକ୍ଷେ ଏହି ଗ୍ରହଣ ଦେଖିବାରେ କୌଣସି ଅସୁବିଧା ନାହିଁ, ଦେଖିପାରିବେ। ଅନ୍ୟ ରାଶିଗଣ ଦେଖିପାରିବେ ନାହିଁ। ଗ୍ରହଣ ଶୁଭପ୍ରଦ ହେବ ନାହିଁ ତାଙ୍କ ପକ୍ଷେ। ତେଣୁ ଆପଣମାନେ ନିହାତି ଭାବରେ ଏହି ଗ୍ରହଣକୁ ସୁଚାରୁ ରୂପେ ପାଳିବେ। ଆମର ଏହି ମହାଜାଗତିକ ଦୃଶ୍ୟ, ଯାହାକି ମହାଜାଗତିକ ଦୃଶ୍ୟ ଏହା, ଆଉ ଏହି ଚନ୍ଦ୍ରଗ୍ରହଣରେ ଆମେ ଶାସ୍ତ୍ରକୁ ମାନିବା, ଶାସ୍ତ୍ର ନିମିତ୍ତ ଶାସ୍ତ୍ରର ନିୟମ ଯାହା ଅଛି ଆମେ ତାକୁ ମାନି ଚଳିବା। ମାନି ଚଳିଲେ ଆମର କୌଣସି ପ୍ରକାର କ୍ଷତି ହେବ ନାହିଁ, କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତେଣୁ ଆମେ ଆମ ପରମ୍ପରାକୁ ନିହାତି ଭାବରେ ବଜାୟ ରଖିବା ଉଚିତ। ନିହାତି ଭାବରେ ଆମେ ଏ ପରମ୍ପରାକୁ ବଜାୟ ରଖିବା। ରହୁଛି, ନମସ୍କାର। ମୁଁ ଆପଣଙ୍କର ଜ୍ୟୋତିର୍ବିଦ ଅକ୍ଷୟ ଭୂଷଣ ଆଚାର୍ଯ୍ୟ। ମୋ ସହିତ ଯଦି କଥା ହେବାକୁ ଚାହୁଁଛନ୍ତି, ମୋର ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନିଶ୍ଚିନ୍ତ ଭାବରେ ଆପଣ ଏହି ଭିଡ଼ିଓକୁ ଲାଇକ୍, ସେୟାର ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ବିଭିନ୍ନ ପ୍ରକାର ରାଶିଫଳ ଆସିବାକୁ ଯାଉଛି, ରାଶିଫଳ ଆସିବ, ବିଭିନ୍ନ ପ୍ରକାର ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଜିଠାରୁ ତ ଶୁଭାରମ୍ଭ ହୋଇଛି। ନିହାତି ଭାବରେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।